ଦେଖିପାରୁଛନ୍ତି ଆପଣମାନେ, ରଙ୍ଗୀନକୁ ଦେଖିପାରୁଛନ୍ତି। ରଙ୍ଗୀନ କ'ଣ ସବୁ ମୁହଁରେ ଲଗେଇକିରି ଆନନ୍ଦ ହେଉଛି। ରଙ୍ଗୀନଟା ହସିଲୁ, ରଙ୍ଗୀନଟା ହସ ହସ ହସ। କ'ଣ ମୁଣ୍ଡରେ ରଙ୍ଗୀନ ଲଗାଉଛୁ? ହେଇଗଲା ହେଇଗଲା। ଏଇ ଅମନ ତାକୁ ଦେଉଛି ତା ଖେଳନା, ଆପଣମାନେ ଦେଖୁଛନ୍ତି। ହାଇ ଫ୍ରେଣ୍ଡସ୍, ଯାହା ହଉ ଅଦିନିଆ ବର୍ଷାରେ, ହଠାତ୍ ଅଦିନିଆ ବର୍ଷାରେ ଆଜି ସକାଳୁ ସକାଳୁ ଯିଏକି ପାଗକୁ ପୁରା ଥଣ୍ଡା କରିଦେଲା। ଏଇ ଶୁଭ ସକାଳରେ, ଏଇ ଥଣ୍ଡା ପାଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ ଆଉ ସୁସ୍ୱାଗତମ ଜଣାଇ ଦେଖିପାରୁଛନ୍ତି, ମୁଁ ଆମର ଆଜି ଧାନ ବମ୍ଫା ହେଉଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ହଠାତ୍ ଅଦିନିଆ ବର୍ଷା ଆସିବାରୁ ଧାନ ବମ୍ଫା ବନ୍ଦ ହେଇଗଲା, ଚୁଲାରେ ପାଣି ପଶିଗଲା। ମୁଁ ମଧ୍ୟ ମୋ ବୋଉକୁ ଟିକେ ସାହାଯ୍ୟ କରୁ କରୁ ମୁଁ ମଧ୍ୟ ଓଦା ହେଇଗଲି ବର୍ଷାରେ। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଆଜି ଯାହା ସେ ଯାହା ବି ହେଉ, ଏ ଯେଉଁ ଗରମ ହୁ ହୁ ହୁତୁ ହୁତୁ ଯେଉଁ ଗରମ ହେଉଥିଲା, ମଣିଷ ଅସ୍ତବ୍ୟସ୍ତ, ମଣିଷ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଯାହା ବର୍ଷା ଟିକେ ହେବାରୁ ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଯାଇଛି, ଟିକେ ଶାନ୍ତି ଲାଗିବ, ଲାଗୁଛି ମଧ୍ୟ। ଆପଣମାନେ ମଧ୍ୟ ଏହାର ଏଇ ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ତେଣୁ ଯାହା ବି ହେଉ, ଧନ୍ୟବାଦ ଯେ କି ଟିକେ ଯେଉଁ ଗରମର ଅନୁଭବ ହେଉଥିଲା, 2-4 ଦିନ ହେଲାଣି ମଣିଷ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା, ଆଜି ମଧ୍ୟ ହଠାତ୍ ସକାଳୁ ବର୍ଷା ହେବାରୁ ତା ଆଜି ଟିକେ ଥଣ୍ଡା ପଡ଼ିଛି ଏବଂ ଟିକେ ଜୀବନ ମାନେ ସମ୍ପୂର୍ଣ୍ଣ ଜୀବଜଗତ ରାମ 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 ଜୀବଜଗତ କହୁଛନ୍ତି। ଆଉ ଦେଖିପାରୁଛନ୍ତି ଆମର ସୁନ୍ଦର ଫୁଲ ଗଛ ଆଜିକି ଆମ ଛାତ ଉପରକୁ ଆସିଛି। ଦେଖିପାରୁଛନ୍ତି, ପୁରା ଆପଣଙ୍କୁ ଦେଖାଉଛି, ପୁରା ରାମ ରାମ, ପୁରା ସମ୍ପୂର୍ଣ୍ଣ ବଢ଼ିଆ ଫୁଲ କାଲିକି ଫୁଟିବ। ଆଉ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ଆମର ଅଦିନିଆ ବର୍ଷାରେ ଆମର ଧାନ ଊଂଶା ବନ୍ଦ ହେଇଗଲା। ଆଉ ଦେଖିପାରୁଛନ୍ତି ସାରା ତ ମୁଁ ବି ଓଦା ହେଇଗଲି, ମୋ ବୋଉ ମଧ୍ୟ ଓଦା ହେଇଗଲା। ବୋଉ ଟିକେ ସାହାଯ୍ୟ କରୁ କରୁ, ବାପା ମଧ୍ୟ ଥିଲେ, ବାପା ବି ସାହାଯ୍ୟ କରୁ କରୁ ବାପା ବି ଓଦା ହେଇଗଲେ। ତେଣୁ ଦେଖିପାରୁଛନ୍ତି ପୁରା। ଆଉ ଯାହା ହଉ, ଅଦିନିଆ ବର୍ଷା ହଉ କି ଯେଉଁ ବର୍ଷା ହଉ, ବର୍ଷା ଟିକେ ମଣିଷକୁ ଅସ୍ୱସ୍ତି ଦେଇଛି। ଏ ଯେଉଁ ଅସହ୍ୟ ଗରମରୁ ମଣିଷ ନିଶ୍ଚିନ୍ତ ଅସ୍ୱସ୍ତି ପାଇଛି। ଆଉ ଯାହା ଶୁଣାଯାଉଛି, ରେଡ଼ିଓ ନ୍ୟୁଜ୍ କରୁଛି, 2 ଦିନ ପ୍ରବଳ ବର୍ଷିବ। ବର୍ଷିଲେ ମଧ୍ୟ ଆହୁରି ଭଲ, ତେଣୁ ହେବା ଦରକାର ସେମିତି। ଧନ୍ୟବାଦ ଫ୍ରେଣ୍ଡସ୍। ତେଣୁ ବର୍ତ୍ତମାନ ପାଗର ପରିବର୍ତ୍ତନ ଆସିଛି। ସମ୍ପୂର୍ଣ୍ଣ ଚାଷୀ କୂଳ ହେଉ କି ଜୀବଜଗତ ହେଉ, ଗଛଲତା ହୁଅନ୍ତୁ, ସମସ୍ତେ ରାମ ରାମ କହୁଛନ୍ତି ଏ ଯେଉଁ ଅସହ୍ୟ ଗରମ ଯୋଗୁଁ। ଧନ୍ୟବାଦ।
ଭଣ୍ଡେଇ ଭୋଟ ବୈତରଣୀ ପାରି ହୁଅନ୍ତି। 25 ବର୍ଷରେ ରାଜ୍ୟରେ ବେବିନା, ମମତା, ମାଧବୀଲତା, ଇତିଶ୍ରୀ, ପରୀ ଭଳି ଅନେକ ନିଷ୍ପାପ ଯୁବତୀଙ୍କର ହତ୍ୟା କରି ଦିଆଯାଇଛି, ହେଲେ ତାଙ୍କୁ ନ୍ୟାୟ ଦିଆଯାଇ ନାହିଁ।
ଇଲେକ୍ସନର ପର୍ବ
ଗୋଟିଏ ପଟେ ନାରୀକୁ ଧର୍ଷଣ, ଅନ୍ୟ ପଟେ 70 ଲକ୍ଷ ମାଙ୍କୁ ସଶକ୍ତ କରିବାରେ ବିରାଟ ହୋର୍ଡିଂ ରାଜ୍ୟ ସାରା ଲାଗିଛି। ଏଠି ପ୍ରଶ୍ନ ଉଠେ, ମା ମାନେ ନିଜକୁ ଥରେ ପଚାରି ଦେଖନ୍ତୁ, ଆମ ଝିଅ ବୋହୂଙ୍କ ସହିତ ଏପରି ଯଦି ହୋଇଥାନ୍ତା, ତାହେଲେ କଣ ସେଇ ପାର୍ଟିର ନର ରାକ୍ଷସଙ୍କୁ ଆମେ ଭୋଟ ଦେଇଥାନ୍ତେ? ଆଜି ସବୁ ଦଳ ମାକୁ ସମ୍ମାନ, ଗାଁକୁ କାମ ନାରା ଦେଇ ଚାଲିଛନ୍ତି, ହେଲେ ରୁଚିକା ମହାନ୍ତିଙ୍କ ମା ସମ୍ମାନ ଓ ନ୍ୟାୟ ପାଇଁ ଦୁଆରେ ଦୁଆରେ ବୁଲନ୍ତି।
ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ଇଲେକ୍ସନ ପର୍ବ ଚାଲିଛି।
ନ୍ୟାୟ ମିଳେ ନାହିଁ। ଏଠି ପଶୁମାନଙ୍କୁ ଯେତିକି ସମ୍ମାନ ମିଳେ, ଚାଷୀମାନଙ୍କୁ ମିଳେ ନାହିଁ। ଓଡ଼ିଶାରେ ଚିଲିକା ପକ୍ଷୀଗଣା ଚାଲିଛି କେନ୍ଦ୍ରାପଡ଼ା।
ବ୍ଲଗ ହଉଛି। ବର୍ତ୍ତମାନ ଇଲେକ୍ସନ ପର୍ବ ଚାଲିଛି, ଗାଁରେ ପ୍ରଚାର ପୋଷ୍ଟର ମରା ଜୋରଦାର ଚାଲିଛି। ଆମ ଗାଁରେ ବି ଚାଲିଛି, ଆପଣଙ୍କ ଗାଁରେ ବି ଚାଲିଥିବ। ଆଉ ଏଇଟା ଆମର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଯାଉଛି। ତ ଉମାକାନ୍ତ ଭାରତ, ଯିଏକି ଟ୍ରାକ୍ଟର ଲଙ୍ଗଳ ଚିହ୍ନ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ଆପଣମାନେ ଦେଖିଲେ ତାଙ୍କର ପ୍ରଚାର ଗଲା। ଧନ୍ୟବାଦ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ରାଜନୈତିକ ପର୍ବ ଓ ବିଭିନ୍ନ ରାଜନୈତିକ ଦଳର କର୍ମୀମାନଙ୍କୁ ନେଇ ବର୍ତ୍ତମାନ ଚାଲିଛି ଆମର ପ୍ରଚାର ପ୍ରସାର। କେଉଁ ଦଳକୁ, କେଉଁ କର୍ମୀ କେଉଁ ଦଳକୁ ଯାଉଛନ୍ତି ଏବଂ କେଉଁ ନେତା କେଉଁ ଦଳକୁ ଯାଉଛନ୍ତି, ଆପଣମାନେ ତ ଜାଣିଛନ୍ତି। ସାରା ଓଡ଼ିଶାରେ କ'ଣ, ଭାରତବର୍ଷରେ ବର୍ତ୍ତମାନ ଚାଲିଛି ସାଧାରଣ ନିର୍ବାଚନରେ। ବର୍ତ୍ତମାନ ଗାଁ ଗହଳିରେ ମଧ୍ୟ ତା'ର ପ୍ରଭାବ ମଧ୍ୟ ପଡ଼ିଛି। ଆପଣମାନେ ଦେଖୁଥିଲେ ଆଜି ସକାଳେ କିଭଳି ପ୍ରଚାର ମଧ୍ୟ ପ୍ରଚାର ଚାଲିଥିଲା। ଠିକ୍ ସେଇଭଳି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଗାଁ ଗହଳିରେ ସାଧାରଣତଃ ସେଇ ରାଜନୈତିକ ଉଷ୍ଣତା ଲାଗି ରହିଛି। ତାହା ମଧ୍ୟ ଆମ ଅଞ୍ଚଳରେ ମଧ୍ୟ ପ୍ରଭାବ ବହୁ ମାତ୍ରାରେ ଅଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ରାଜନୈତିକ ଦଳର ଯେଉଁ ମିଟିଂ ବା ଭୋଜିଭାତ ବର୍ତ୍ତମାନ ଚାଲିଛି। ମୁଁ ବର୍ତ୍ତମାନ ସେଇ ଜାଗାକୁ ଉପସ୍ଥିତ ଆସିଥିଲି ଏବଂ ଉପସ୍ଥିତ ମଧ୍ୟ ଥିଲି। ଆପଣମାନେ ଦେଖିପାରୁଛନ୍ତି, ଏଠାରେ ମଧ୍ୟ ସେ ରାଜନୈତିକ ଆଲୋଚନା ମଧ୍ୟ ଚାଲିଥିଲା ଏବଂ କର୍ମୀମାନେ ଏକଜୁଟ ହେଇଥିଲେ। କିଏ କେଉଁ ସଂଗଠନକୁ ଯିବ, କେଉଁ ସଂଗଠନରେ ରହିବ, କିଭଳି ତାଙ୍କର ପ୍ରିୟ ନେତାଙ୍କୁ ସେମାନେ ସିଲେକ୍ସନ୍ କରିବେ, ସେଇଭଳି ଆଲୋଚନା ମଧ୍ୟ ଏଠାରେ ମଧ୍ୟ ଚାଲିଥିଲା। ଆପଣମାନେ ଦେଖିପାରୁଛନ୍ତି ସାରା ମାହୋଲ। ବର୍ତ୍ତମାନ ଭୋଜି ଭାତର ଆୟୋଜନ କରାଯାଇଛି। କର୍ମୀମାନେ ମଧ୍ୟ ଭୋଜି ଭାତର ମଧ୍ୟ ମଜା ନେଉଛନ୍ତି।
ତେଣୁ ବନ୍ଧୁଗଣ, ଆପଣମାନେ ମଧ୍ୟ ଏଇ ସାଧାରଣ ନିର୍ବାଚନରେ ନିଶ୍ଚିନ୍ତ ଭାଗ ନେଇଥିବେ ଏବଂ ଆପଣମାନଙ୍କର ପ୍ରିୟ ନେତାକୁ ମଧ୍ୟ ସିଲେକ୍ସନ୍ ଆପଣ କରିସାରିଥିବେ। ତେଣୁ ଆପଣମାନେ ଏଠାରେ ଅଛନ୍ତି ଆମର ଜଣେ ଆମର ସବୁଠୁ ପ୍ରିୟ ଅଦିତ୍ୟ ଭାଇ, ଯିଏକି ଦେଖିପାରୁଛନ୍ତି ଅଦିତ୍ୟ ଭାଇ ଆଉ ଆମର ଗଙ୍ଗା ନନା ବସି ତାଙ୍କ ମଧ୍ୟରେ ଆଲୋଚନା ମଧ୍ୟ ଚାଲିଛି, ଆମେ କ'ଣ କରିବା, କେଉଁ ଦଳକୁ ଆମର ନେତାକୁ, କେଉଁ ନେତାଙ୍କୁ ସିଲେକ୍ସନ୍ କରିବା। ପ୍ରତିଟି ଗାଁରେ, ପ୍ରତିଟି ପଞ୍ଚାୟତରେ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ମଧ୍ୟ ଠିକ୍ ଏଇ ଆଲୋଚନା ମଧ୍ୟ ଚାଲିଛି ଏବଂ ନେତାମାନଙ୍କର ଉତ୍କଣ୍ଠା ମଧ୍ୟ ବଢ଼ିଯାଇଛି ଏବଂ କର୍ମୀମାନଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିଛି। ଫ୍ରେଣ୍ଡସ୍, ଏତିକି କହି ମୋର ଆଜିର ଭିଡ଼ିଓଟିକୁ ମୁଁ ବନ୍ଦ କରୁଛି। ଆଗାମୀ ଦିନରେ ପୁଣି ମୁଁ ଆପଣମାନଙ୍କୁ ରାଜନୈତିକ ମାହୋଲ ବା ଗାଁ ଗହଳିରେ ଘଟୁଥିବା ପ୍ରତିଟି ମୁହୂର୍ତ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।